ଦେଖନ୍ତୁ, ଯେଉଁ 2 ଲକ୍ଷ ବାଦ ପଡ଼ିଛନ୍ତି, ମାନେ କାରଣ ଯାହା ଯାହା ଅଛି ତା ପାଇଁ ସେମାନେ ପାଇପାରିନାହାନ୍ତି। ତାଙ୍କ ଆପ୍ଲିକେସନ୍ ସରକାରଙ୍କ ପାଖେ ଅଛି, ତେଣୁ ଫର୍ଦର ଆପ୍ଲିକେସନ୍ ଦରକାର ନାହିଁ। ଆମେ କେବଳ ସେମାନଙ୍କୁ ପ୍ରପରଲି ଇନକ୍ୱାରି କରି ତାଙ୍କୁ ଆମେ ଯେଉଁମାନେ ଏଲିଜିବୁଲ୍ ହେବେ ତାଙ୍କୁ ଆମେ ସୁଭଦ୍ରା ଦେବୁ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ମିଡ଼ିଆ ଟେଲିଭିଜନର ପ୍ରଥମ ସଂସ୍କରଣ ତାଙ୍କର ସିମ୍ପୋଜିୟମର। ଏଥିରେ ଜଣେ ମହିଳା ବିଭାବରୀ ଦାୟିତ୍ୱ ନେଇ ଆଗକୁ ଯାଉଛନ୍ତି। ତେଣୁ ଆମେ ସମସ୍ତେ ଜାଣିଛେ ଯେ କ୍ରିଏଟିଭ୍, ନ୍ୟାରେଟିଭ୍, ମିଡ଼ିଆ, ଟେଲିଭିଜନ ଇଏ ଆଜିର ଦୁନିଆରେ ବହୁତ ଇମ୍ପାକ୍ଟ ରଖିପାରେ। ଯାହା ଥିଓରି ନ କରିପାରେ, ଇଏ ସେକ୍ଟର ବହୁତ ଜଲ୍ଦି ବଡ଼ ଇମ୍ପାକ୍ଟ କରିପାରେ। ସୁଭଦ୍ରା ହେଉଛି ଆର ଗୋଟେ ବଡ଼ ଉଦାହରଣ। ଆଜି ଏ ଜାଗାରେ ମୁଁ ଆସ୍ୟୋର କରିଛି କି ଓଡ଼ିଶା ଟୁରିଜିମ୍ ଆଉ ICC ସହିତ ଆମେ ଗୋଟେ କୋଲାବୋରେସନରେ ଗୋଟେ ମେଗା ଫେଷ୍ଟିଭାଲ ଓଡ଼ିଶାରେ ବହୁତ ଜଲ୍ଦି ହେବ। ଧନ୍ୟବାଦ।
ସମୀକ୍ଷା ରିପୋର୍ଟ କେତେ ବାଟ ଗଲା? ସୁଭଦ୍ରା ସମୀକ୍ଷା ଯୋଉ ହଉଥିଲା, କୁହାଯାଇଥିଲା ମାସେ ଭିତରେ ହବ ବୋଲି, ସମୀକ୍ଷା ରିପୋର୍ଟ କେତେ ବାଟ ଗଲା, କଣ?
ମୁଁ ଜାଣିଛି ତ। ଦେଖନ୍ତୁ, ମୁଁ ଯେବେ ଆରମ୍ଭ କରିଛି ସେବେଠୁ ଇଏ 12 ଦିନ ହେଇଛି, ଆହୁରି 18 ଦିନ ବାକି ଅଛି। ପାଖାପାଖି 7000ରୁ ଉର୍ଦ୍ଧ୍ୱ, ଯାହା ମୋର 2 ଦିନ ତଳର ରିଭ୍ୟୁ, 7000 ମହିଳାଙ୍କ ପାଖେ ରିଭ୍ୟୁ ଆସିଗଲାଣି। ଆମ ଟାର୍ଗେଟ୍ ହେଉଛି 22,000। 22,000 ଯେବେ ଆମେ ଟଚ୍ କରିବୁ, ସେବେ ଆମେ ରିପୋର୍ଟ ମିଡ଼ିଆକୁ ଡାକି ଦେବୁ।
ଆଉ ଗୋଟେ କନଫ୍ୟୁଜନ ହଉଛି ଯେ ଯୋଉମାନେ 2 ଲକ୍ଷ ହିତାଧିକାରୀ ବାଦ ପଡ଼ିଥିଲେ, ସେମାନେ ପୁଣି ଆବେଦନ କରିବେ ନା ପୁରୁଣା ଆବେଦନ ସହିତ ସେମାନଙ୍କର କରାଯିବ ଯାଞ୍ଚ?
ଦେଖନ୍ତୁ, ଯେଉଁ 2 ଲକ୍ଷ ବାଦ ପଡ଼ିଛନ୍ତି, ମାନେ କାରଣ ଯାହା ଯାହା ଅଛି ତା ପାଇଁ ସେମାନେ ପାଇପାରିନାହାନ୍ତି। ତାଙ୍କ ଆପ୍ଲିକେସନ୍ ସରକାରଙ୍କ ପାଖେ ଅଛି, ତେଣୁ ଫର୍ଦର ଆପ୍ଲିକେସନ୍ ଦରକାର ନାହିଁ। ଆମେ କେବଳ ସେମାନଙ୍କୁ ପ୍ରପରଲି ଇନକ୍ୱାରି କରି ତାଙ୍କୁ ଆମେ ଯେଉଁମାନେ ଏଲିଜିବୁଲ୍ ହେବେ ତାଙ୍କୁ ଆମେ ସୁଭଦ୍ରା ଦେବୁ।
ବଳଙ୍ଗା ପୀଡ଼ିତାଙ୍କ ପାଇଁ
ମ୍ୟାଡ଼ାମ, ଦିନ ଗଡୁଛି, ରହସ୍ୟ ଖୋଲି ପାରୁନି ବଳଙ୍ଗାକୁ ନେଇକିରି ମ୍ୟାଡ଼ାମ।
ମ୍ୟାଡ଼ାମ, ICC status?
ଦିନ ଗଡୁଛି, ରହସ୍ୟ ଖୋଲି ପାରୁନି ବଳଙ୍ଗାକୁ ନେଇକି।
ମ୍ୟାଡ଼ାମ, ICC ର ଷ୍ଟାଟସ୍ ଏବେ କ'ଣ ଅଛି?
ରାଜ୍ୟର ଷ୍ଟାଟସ୍ କେତେ ମାନେ?
କୋଉଟା ନା?
ICC committee.
ଯୋଉ କମିଟି ଗଢ଼ା ହେଇଥିଲା, ତାକୁ ନେଇ ବର୍ତ୍ତମାନ କ'ଣ ଷ୍ଟାଟସ୍ ଅଛି?
ଦେଖନ୍ତୁ, ଆମେ ଯିଏ ନ କରିବ ତାର ଦରମା ବନ୍ଦ ହେବ ତା ଅଥରିଟିର ବୋଲି ଅଛି ଇନଷ୍ଟ୍ରକ୍ସନ୍। ଆପଣ ଏକଦମ ସଂଖ୍ୟା ମୁଁ ଆପଣମାନଙ୍କୁ ପରିସଂଖ୍ୟାନରେ ଦେଇପାରୁନି, କିନ୍ତୁ 100% ଗୋଟେ ମାସ ଭିତରେ ଆମେ କମ୍ପ୍ଲିଟ୍ କରିବୁ। ଏବଂ ଯେଉଁମାନେ ଭୁଲ କମ୍ପ୍ଲେନ୍ ଦେଉଛନ୍ତି, ପୋସ୍ ଆକ୍ଟରେ ଯାହା ତାଙ୍କ ପାଇଁ କଡ଼ା ନିୟମ ଅଛି ତାକୁ ବି ଲଗେଇବୁ। ଏବଂ ପୋସ୍ ଆକ୍ଟକୁ ସବୁ ବିଭାଗରେ ଲଗେଇ ମାନେ ସଚେତନ କରାଇବା ପାଇଁ ଏବେ ସରକାର ପ୍ରଥମେ ଲୋକସଭା ସଦନରୁ ଆରମ୍ଭ କରିଛି, ଏବେ ବ୍ଲକ ସ୍ତରରେ ବି ସେ ପ୍ରୋଗ୍ରାମ ହେବ, ଆୱାରନେସ୍ ପ୍ରୋଗ୍ରାମ ହେବ।
ହ୍ୱାଇଟ୍ ପେପର ଷ୍ଟାଟସ୍ ଅନୁସାରେ ଏ ଯୋଉ ଫେକ୍ ରିପୋର୍ଟର ଇନକ୍ରିଜିଂ ସଂଖ୍ୟା ଅଛି, ହଁ, ତ ତାକୁ ନେଇକି କିଛି
ସବୁ କଥା ଆସିଲେ ଆଇନ ତା ବାଟରେ ଯିବ।
ବହୁତ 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 କୃତଜ୍ଞତା ସମସ୍ତେ। ଏଇଟା କମିଟିଟା ଆକ୍ଚୁଆଲି ଆମେ ମିଡ଼ିଆ ଏଣ୍ଟରଟେନମେଣ୍ଟ ପାଇଁ କରିଛୁ, ତେଣୁ ଆମେ ସମସ୍ତେ ଏକଜୁଟ ସେଇଥିପାଇଁ ହେଇଛୁ। ପ୍ରଥମ ଜିନିଷ ହେଉଛି ମିଡ଼ିଆ ଆଉ ଏଣ୍ଟରଟେନମେଣ୍ଟ ଯେଉଁ ସେକ୍ଟର ଓଡ଼ିଶାର, ସମ୍ମାନର ସହିତ ସମସ୍ତେ ତାଙ୍କ ନାଁ ନିଅନ୍ତୁ। ପ୍ରଥମ ଜିନିଷ, ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଗୋଟେ ବହୁତ ବଡ଼ ହିସ୍ସା ହଉ, ଗୋଟେ ମାନେ ଭଲ ଅଂଶ ହଉ, ସୋ that ଆମେ Ollywood film industry, cinema industry, ଓଡ଼ିଶାର ଯେଉଁ ସିନେମା ଇଣ୍ଡଷ୍ଟ୍ରି ଅଛି, ଯାହା ଯାହା ଚ୍ୟାଲେଞ୍ଜେସ୍ ଭୋଗ କରୁଛନ୍ତି ଆଜି, ମାନେ ଆମର ଆର୍ଟିଷ୍ଟ, ଟେକ୍ନିସିଆନ୍ସ, ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟର ମାନେ ଯେଉଁ ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ବର୍ତ୍ତମାନ, ସିନେମା ହଲ୍ସର ଯେଉଁ ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ, ଭଲ କଣ୍ଟେଣ୍ଟର ଯେଉଁ ପ୍ରୋବ୍ଲେମ୍, ଯଦି ଭଲ କଣ୍ଟେଣ୍ଟ ତିଆରି ବି ହେଉଛି କିନ୍ତୁ ପ୍ରପରଲି ଭଲ ହଲ୍ରେ କ୍ରିଏଟ୍ ମାନେ ତାକୁ ଶୋ କରିପାରୁନୁ, କାରଣ ହଲ୍ କମ୍ ଅଛି। ଓଡ଼ିଆ ସିନେମା ବହୁତ ଭଲ ବର୍ତ୍ତମାନ ତିଆରି ହେବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଓଡ଼ିଆ ସିନେମା ଯେମିତି ଗୋଟେ କୁହାଯାଏ, ଗୋଟେ ଭଲ ଜିନିଷଟେ ତିଆରି ହେଲା, କିନ୍ତୁ ଗୋଟେ ଭଲ ଦୋକାନରେ ସେଟା ନ ଲାଗିଲା ତ ଲୋକ ଦେଖିବେ କେମିତି ତାକୁ? So we need lot of halls, cinema halls ଆମକୁ ବହୁତ ଦରକାର, ଭଲ କଣ୍ଟେଣ୍ଟ ଦରକାର, ଭଲ ଡିଷ୍ଟ୍ରିବ୍ୟୁସନ୍ ଦରକାର, ଭଲ ସିନେମା ହଲ୍ସ ଦରକାର, ସୋ that properly ଆମ ଓଡ଼ିଆ କଣ୍ଟେଣ୍ଟ ଲୋକଙ୍କ ସାମ୍ନାରେ ପହଞ୍ଚିବ। ସେ ଫିଲ୍ମ ହଉ, ସେ ୱେବ୍ ସିରିଜ୍ ହଉ, ଡକ୍ୟୁମେଣ୍ଟାରିଜ୍ ହଉ, ଯାହା ବି ହଉ, ସେ ସବୁ ଜିନିଷକୁ ଗୋଟେ ଗଣମାଧ୍ୟମ ଆମକୁ ହେଲ୍ପ କରିଦେଉ।
ନିଶ୍ଚିତ ଭାବରେ, କାରଣ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ହେଉଛି ଗୋଟେ 100 ବର୍ଷ ଆମେ ପୁରା କଲୁ ଏଇ ବର୍ଷ, 100 years old organization Indian Chamber of Commerce। ତ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଗୋଟେ ମାନେ ପ୍ରତ୍ୟେକ ସେକ୍ଟର ଗୋଟେ ଗୋଟେ ଭର୍ଟିକାଲ ଅଛି। ଓଡ଼ିଶା ପାଇଁ ଗୋଟେ ମିଡ଼ିଆ ଏଣ୍ଟରଟେନମେଣ୍ଟ ଭର୍ଟିକାଲ ନଥିଲା, so we created it। ଆମର ସ୍ୱପ୍ନ ପୁରା ହେଇଛି। ଆମେ ସ୍ୱପ୍ନ ଦେଖିଥିଲୁ ଯେଟାକୁ ଆମେ କରିବୁ ବୋଲି, ବହୁତ ହର୍ଡଲ୍ସ ଆସିଥିଲା, ବଟ୍ ଆମେ କଲୁ। କାହିଁକି? କାରଣ ଆକ୍ଚୁଆଲି ଆମେ ଚାହିଁଲୁ ଓଡ଼ିଶା କେଉଁଥିରେ କମ୍ ଅଛି। ଓଡ଼ିଶାରେ କୌଣସି ଜିନିଷରେ ତ କମି ଆମେ ରଖିନୁ, କେବେ ବି ଆମେ ଦେଖିନୁ। ଓଡ଼ିଶାର କଳା, ସଂସ୍କୃତି, ସିନେମା, ଆମର ମିଡ଼ିଆ, ଆମର ସମସ୍ତେ ବହୁତ ସଶକ୍ତ ଅବସ୍ଥାରେ ଅଛନ୍ତି ଆଉ ସମସ୍ତେ ବହୁତ ପାୱାରଫୁଲ୍ ୱେରେ କାମ କରୁଛନ୍ତି। ତେଣୁ ତାଙ୍କର ଗୋଟେ କମିଟି ହେଲେ ଆମେ ସମସ୍ତେ ଏକାଠି ହେବା and we will create a good, I mean, ଓଡ଼ିଶାକୁ ଗୋଟେ ମିଡ଼ିଆ କ୍ୟାପିଟାଲ ହିସାବରେ ଦେଖିବା। ଆଉ ସେଇଟା ଯଦି ଗ୍ଲୋବାଲି ଆମେ ପ୍ରେଜେଣ୍ଟ ଆମେ ଓଡ଼ିଶାକୁ କରୁଛୁ ଯେ ଆମର ସିନେମା, ଆମ ମିଡ଼ିଆ କାହାଠୁ ବି କମ୍ ନୁହେଁ। We are not less than anybody else। କୌଣସି ଷ୍ଟେଟ୍ରୁ ବି ଆମେ କେବେ ବି କମ୍ ନାହୁଁ। ତେଣୁ ଆମେ ଯେହେତୁ ଆମର ଶକ୍ତିକୁ ବର୍ତ୍ତମାନ ବୁଝିପାରୁଛୁ, ତେଣୁ ସମସ୍ତେ ଏକତ୍ରିତ ହେବା। ଆଉ ଏ କମିଟି କେବଳ ଆମେ ଆପଣଙ୍କ ପଛରେ ଠିଆ ହେଇଛୁ ଆଜ୍ଞା, ଆପଣ ଆଗକୁ ବଢ଼ନ୍ତୁ। ମୁଁ ସମସ୍ତଙ୍କୁ କହୁଛି, ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ସମସ୍ତେ ଗୋଟେ ଗୋଟେ ମେମ୍ବର ହୁଅନ୍ତୁ ଆଉ ଏଇଟା ଆଗକୁ ନିଅନ୍ତୁ। ଗ୍ଲୋବାଲି ଆମେ ରିପ୍ରେଜେଣ୍ଟ କରିବା ଏଟାକୁ।
କଥାଟା ଆପଣ କହିଲେ ଯେ ଆମେ ସମସ୍ତେ ଏକା ସାଙ୍ଗରେ ଠିଆ ହେବା, it has been a question mark since long time that we are fighting for our dignity.
Absolutely.
ମାନେ what would be the steps?
ଆମକୁ ଏଇ ସବୁ ଜିନିଷ ଦିଶିଛି। ଲାଷ୍ଟ 2 ଇୟର୍ସ ହେଲାଣି ଆମେ ଅବଜର୍ଭ କରୁଛୁ, ଅବଜର୍ଭେସନ୍ କରୁଥିଲୁ ଯେ ଆମେ କାହିଁକି ଆଗକୁ ଯାଇପାରିବାନି। ଆମ ମିଡ଼ିଆ ଏତେ ସଶକ୍ତ, ଆମ ସିନେମା ଏତେ ସୁନ୍ଦର ଭାବରେ ତିଆରି ହେବା ଷ୍ଟାର୍ଟ ହେଲାଣି, ହଁ, ଷ୍ଟାର୍ଟ ହେଲାଣି। ସୋ ବର୍ତ୍ତମାନ ହେଉଛି ଏକଜୁଟ ହେବାଟା ଗୋଟେ ବହୁତ ବଡ଼ ଜିନିଷ। ଏକଜୁଟ ହେବା, ଗୋଟେ ସିଙ୍ଗଲ ରୁଫ୍ ତଳେ ଯଦି ଆମେ ସମସ୍ତେ ଟିଭି, ପ୍ରିଣ୍ଟ, ଡିଜିଟାଲ ଆଉ ରେଡ଼ିଓ ମାଧ୍ୟମ ଆଉ ଯେତେ ଆଉ ଫ୍ୟୁଚରିଷ୍ଟିକ୍ ଟେକ୍ନୋଲୋଜି ମିଡ଼ିୟମ୍ ଆସୁଛି।
ମୋ କ୍ୱେଶ୍ଚନ୍ ହେଲା, ଯୋଉ ମାନେ ଯିଏ ଫିଲ୍ଡରେ ଥାଉଛନ୍ତି ତାଙ୍କୁ କିଏ ଗୋଟେ ଆକ୍ରମଣ କରିଦଉଛି କିମ୍ବା ଯୋଉ ସୁଟିଂ କରିବାକୁ ଯାଉଛନ୍ତି ସେଠି ଲୋକାଲ ଲୋକଙ୍କର ଗୋଟେ ଅପୋଜ ସେମାନେ ଫେସ୍ କରୁଛନ୍ତି, so what would be doing in that case?
ଏକ୍ଜାକ୍ଟଲି। ସମ୍ମାନଟାକୁ ଜଗିବା ପାଇଁ ପଡ଼ିବ। ବହୁତ ବଡ଼ ଜିନିଷ ହେଉଛି, କମିଟି କ୍ରିଏଟ୍ କରିବା ପଛରେ ସବୁଠୁ ବଡ଼ ଗୁରୁଦାୟିତ୍ୱ ଥିଲା ଯେ ମିଡ଼ିଆ ଭାଇ ଭଉଣୀମାନଙ୍କର ଯେଉଁ ସମ୍ମାନର ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇଟା ଆଉ ଯେମିତି ଆଗକୁ ନ ହଉ। କାହିଁକି ହେବନି? କାରଣ ଆମେ ଗୋଟେ ଘର ତିଆରି କଲୁ। ଆମେ ସମସ୍ତେ ବର୍ତ୍ତମାନ କମିଟି କ୍ରିଏଟ୍ କଲୁ ଯେ ଆମେ ସମସ୍ତେ ଏକଜୁଟ ହେଲୁ। ଆମର ଗୋଟେ ସମ୍ମାନ ରହିଛି, କାରଣ ଆମେ ଗଣମାଧ୍ୟମ। ଗଣମାଧ୍ୟମ ହେଉଛି fourth pillar of a democracy। ଆପଣ ସମସ୍ତେ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଆଉ ଯଦି ତାଙ୍କର ରେସ୍ପେକ୍ଟ ଆମେ କରିପାରିବୁନି, ତାହେଲେ ଆମେ କାହିଁକି କରିବା କାମ? କିଛି ଦରକାର ନାହିଁ କରିବା। ଓଡ଼ିଶାର ଏ ପ୍ରଥମ କମିଟିର ଗୋଟିଏ ମାତ୍ର ଗୋଲ୍ ଓଡ଼ିଶା ମିଡ଼ିଆ, ଓଡ଼ିଶା ସିନେମାର ସମ୍ମାନକୁ ବଜାୟ ରଖିବା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଆମେ ଆମ ଶକ୍ତିକୁ ସବୁବେଳେ ଗ୍ରହଣ କରିବା, ସବୁବେଳେ ଶକ୍ତିକୁ ନେଇକି ଆଗକୁ ବଢ଼ିବା। ଆଉ କେହି ବି କାହାକୁ ପ୍ରତି କୌଣସି ପ୍ରକାର ଅସୂୟା ଭାବ ରଖିବା ନାହିଁ। ଆମ ସମ୍ମାନ ଆମ ହାତରେ, ଆମ ସମ୍ମାନ ଅଛି ବୋଲି ଆମେ ଦେଖାଇବା।
Thank you, madam.
Thank you.